ନମସ୍କାର, ମୁଁ ପ୍ରସନ୍ନଜିତ ନାୟକ, ମମିତା ଏଣ୍ଟରପ୍ରାଇଜର ପ୍ରୋପାଇଟର ଆଟ୍ ଓ ଯଖପୁରା, କଳିଙ୍ଗନଗର, ଯାଜପୁର।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, ତା ମୁଖ୍ୟ କାରଣ କ'ଣ?
ଆଜ୍ଞା, ଆପଣମାନେ ଜାଣିଥିବେ, କାଲି 1 ସାଢ଼େ 1 ଭିତରେ ଯେଉଁ ମୋତେ ମାରାତ୍ମକ ଆକ୍ରମଣ କଲେ ଆମ ଗ୍ରାମର ସରପଞ୍ଚ ଅରୁଣ ଜ୍ୟୋତି ସାମଲଙ୍କ ଇନଷ୍ଟ୍ରକ୍ସନରେ କିଛି ଆମ ଗାଁର ଆଉ ବାହାର ଭଡ଼ାଟିଆ ଗୁଣ୍ଡାକୁ ଆଣିକି ମୋ ଅଫିସରେ ମୋତେ ମାରାତ୍ମକ ଆକ୍ରମଣ କଲେ, ପେଟ୍ରୋଲ ବମ୍ ପକେଇଲେ, ମୋତେ ଜୀବନରୁ ଜାଳିଦେବାକୁ ପ୍ରୟାସ କରିଥିଲେ। ସେ ବିଷୟରେ ମୁଁ ଆଜି ଲିଖିତ ଅଭିଯୋଗ କଲି ଆଉ ତାଙ୍କର ଆରେଷ୍ଟ କେବେ କେତେ ଶୀଘ୍ର ହେବେ ସେଥିପାଇଁ ପ୍ରେସ୍ ମିଟ୍ ଡାକିଲି। ଆଉ
କ'ଣ କହିବେ, ଯେଉଁ ଆପଣ କହୁଛନ୍ତି ଯେଉଁ ଦୀର୍ଘ କିଛି ଦିନ ତଳେ ଯେଉଁ ଏଫଆଇଆର୍ କରିଥିଲେ, ଏଫଆଇଆର୍କୁ ପୋଲିସର ଅବମାନନା କରିଛନ୍ତି ଯାହା ବୋଲି କହିପାରିବା, ତାପରେ କ'ଣ କହିବେ ମତ ରଖିବେ?
ଆଜ୍ଞା, 3-4 ଦିନ ତଳେ ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ କରିଥିଲି। ସେ ମୋତେ ଏମିତି ଥ୍ରେଟନିଂ ଜଷ୍ଟ ଦେଇଥିଲେ, 50 ଲକ୍ଷ ଟଙ୍କା ଦେଲେ ତୁ ସେ ଯେଉଁ ନୂଆ ଜଟିଆ ଷ୍ଟିଲ୍ କାମ ପାଇଛୁ ତା କାମ କରିପାରିବୁ, ନହେଲେ ଆମର ସରପଞ୍ଚ ରାଜା ଭାଇ କହିଛନ୍ତି ତୋତେ ବମିଂ କରିଦେବେ। ସତକୁ ସତ କାଲି ବମିଂ କଲେ ଆଉ ପେଟ୍ରୋଲ ପମ୍ପ ପକେଇକି ବମିଂ କଲେ। ଆଉ ରାଜା ସାମଲ ବନ୍ଧୁକ ଦେଖେଇକି ମୋତେ ଗୋଡ଼େଇ ଗୋଡ଼େଇ ନେଇଥିଲେ ତାଙ୍କ ଛୁଆମାନେ। ସେ ପଡ଼ିଆରେ ଗୋଟେ ମାଷ୍ଟର ମାଇଣ୍ଡ ହେଇ, ଆପଣମାନେ ଜାଣିନଥିବେ, ସେ କାଲି ରାତି ଦିନ 12ଟାରେ କହୁଛି ଯେ ମୁଁ ଏସ୍ପିଙ୍କ ପାଖରେ ଥିଲି। ଏସ୍ପି ଅଫିସରୁ ବାହାରିଲା, ଫୋନ୍ ତାର ଥୋଇ ଦେଇକି କେଉଁ ଗାଡ଼ିରେ ପଠେଇଦେଲା। ଗୋଟେ ପ୍ରଫେସନାଲି କ୍ରିମିନାଲ ଷ୍ଟାଇଲରେ ସେ କାଲି ମୋ ଉପରେ ବମିଂ କରିଛନ୍ତି।
ଆପଣ ବମିଂ କଲାବେଳେ କେତେ ଜଣ ପାଖାପାଖି ଆପଣଙ୍କୁ ଆଟାକ୍ କରିଥିଲେ?
ମୋ ଅଫିସ୍ ପାଖରେ 15ରୁ 20 ଜଣ, ଆପଣ CCTV footage ନେଇପାରିବେ, ବମିଂ କଲାବେଳେ କରିଥିଲେ। ମୋ ପଛେ ତଡ଼ିଥିଲେ 20 ଜଣ ଖଣ୍ଡେ। ଆଉ ସେ ଯେଉଁ ଆମର ପଛପଟେ ଯେଉଁ ଖଣ୍ଡାୟତ ବସ୍ତି ଅଛି, ମୁଁ ଏପଟେ ହରିଜନ ବସ୍ତିରୁ ଦୌଡ଼ି କରିବା ପାଇଁ ତାଙ୍କର କ'ଣ ଇଣ୍ଟେନସନ୍ କ'ଣ? 50 ଲକ୍ଷ ଟଙ୍କା ଚାନ୍ଦା କ'ଣ ପସିବୁଲ୍ ଦେଇପାରିବୁ କି ଜଣେ କଣ୍ଟ୍ରାକ୍ଟର ଏଠି କାମ କରିବା ପାଇଁ?
ସରପଞ୍ଚ କଥା ଉଠେଇଲେ, ସେ ପ୍ରକୃତରେ କେଉଁ ଦଳର ବର୍ତ୍ତମାନ ସରପଞ୍ଚ ସେ ଅଛନ୍ତି?
ଆଜ୍ଞା, ସରପଞ୍ଚ ତ ମୁଁ ଜାଣିବାରେ କେଉଁ ଦଳର ନଥାଏ। ଆଉ ସେ ସରପଞ୍ଚ ଖାଲି ଆଜି ନୁହେଁ, ଆପଣମାନେ ବି ସମସ୍ତେ ଆସିଥିଲେ ଜଟିଆ ଷ୍ଟିଲ୍ ପୂର୍ବରୁ ସିଜେ ଡାସରରେ ସେମ୍ ସରପଞ୍ଚ ଝଗଡ଼ା କରିଛନ୍ତି, ସେ ବେଲ୍ରେ ଯାଇଛନ୍ତି, 307 କେସ୍ ତାଙ୍କ ନାଁରେ ଅଛି। ସେ କୌଣସି ମାନେ କାହାକୁ ତାଙ୍କର ଭୟ ନାହିଁ ସେ ସରପଞ୍ଚ।
ବାରମ୍ବାର ଏମିତି ଘଟଣା ଘଟାଇବା ସତ୍ତ୍ୱେ ବି ସରପଞ୍ଚଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାରଣ କିଛି କହିପାରିବେ?
ଆଜ୍ଞା, ତାଙ୍କ ଉପରେ କ'ଣ କୋଉ କିଛି ନା କିଛି ମାନେ ବୁମାରାଙ୍ଗ ଥିବ କି କ'ଣ କ'ଣ ତାଙ୍କ ଉପରେ କୌଣସି କାହାର ଆଶୀର୍ବାଦ, ତାଙ୍କ ଗଡ଼ଫାଦର କିଏ ଥିବେ, ସେଥିପାଇଁ ତାଙ୍କର ଆକ୍ସନ।
ଶାସକ ଦଳର ସରପଞ୍ଚ ହେଇଥିବାରୁ ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ କି?
ମେ ବି ହେଇଥାଇପାରେ।
ଛତ୍ର ଛାୟା ତଳେ କେଉଁ ନେତା ଫେତା ଅଛନ୍ତି କି?
ସେଟା ତ ଆଜ୍ଞା ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ।
ବର୍ତ୍ତମାନ କ'ଣ ଦାବି ରଖିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଦାବି କ'ଣ?
ଚାନ୍ଦା ବଟି ପାଇଁ ଯୋଉ ମୋ ଉପରେ ମାରାତ୍ମକ ଆକ୍ରମଣ ହେଇଛି, ସରପଞ୍ଚ ଓ ତାର ଯୋଉ ସହଯୋଗୀମାନେ ଗିରଫ ହେବା ନିତ୍ୟାନ୍ତ ଆବଶ୍ୟକତା। ନହେଲେ ଏଠି କଳିଙ୍ଗନଗରରେ ଆଗକୁ ଇଣ୍ଡଷ୍ଟ୍ରି ଆସିପାରିବ ନାହିଁ କି କାମ ବି ସୁରୁଖୁରୁରେ ହେଇପାରିବ। ରାଜା ସାମଲ ବନ୍ଧୁକ ଦେଖେଇକି ମୋତେ ଗୋଡ଼େଇ ଗୋଡ଼େଇ ନେଇଥିଲେ ତାଙ୍କ ଛୁଆମାନେ। ସେ ପଡ଼ିଆରେ ଗୋଟେ ମାଷ୍ଟର ମାଇଣ୍ଡ ହେଇ, ଆପଣମାନେ ଜାଣିନଥିବେ, ସେ କାଲି ରାତି ଦିନ 12ଟାରେ କହୁଛି ଯେ ମୁଁ ଏସ୍ପିଙ୍କ ପାଖରେ ଥିଲି। ଏସ୍ପି ଅଫିସରୁ ବାହାରିଲା, ଫୋନ୍ ତାର ଥୋଇ ଦେଇକି କେଉଁ ଗାଡ଼ିରେ ପଠେଇଦେଲା। ଗୋଟେ ପ୍ରଫେସନାଲି କ୍ରିମିନାଲ ଷ୍ଟାଇଲରେ ସେ କାଲି ମୋ ଉପରେ ବମିଂ କରିଛନ୍ତି।
ଆପଣ ବମିଂ କଲାବେଳେ କେତେ ଜଣ ପାଖାପାଖି ଆପଣଙ୍କୁ ଆଟାକ୍ କରିଥିଲେ?
ମୋ ଅଫିସ୍ ପାଖରେ 15ରୁ 20 ଜଣ, ଆପଣ CCTV footage ନେଇପାରିବେ, ବମିଂ କଲାବେଳେ କରିଥିଲେ। ମୋ ପଛେ ତଡ଼ିଥିଲେ 20 ଜଣ ଖଣ୍ଡେ। ଆଉ ସେ ଯେଉଁ ଆମର ପଛପଟେ ଯେଉଁ ଖଣ୍ଡାୟତ ବସ୍ତି ଅଛି, ମୁଁ ଏପଟେ ହରିଜନ ବସ୍ତିରୁ ଦୌଡ଼ି।